କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ ତିନି ପ୍ରମୁଖ ଦଳ ପକ୍ଷରୁ ଜୋରଦାର ଚାଲିଛି ନିର୍ବାଚନୀ ପ୍ରଚାର। ଏ ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ଆଗରେ ଥିବା ଦେଖିବାକୁ ମିଳିଛି। ଆଜି ସମ୍ବଲପୁର ଲୋକସଭା ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଏବଂ ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର ଛତ୍ରିଆ କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ବାମରା, କୁଚିଣ୍ଡା ଏବଂ ଜମନକିରା ବ୍ଲକରେ ମାରାଥନ ପ୍ରଚାର ସହିତ କାର୍ଯ୍ୟକର୍ତ୍ତା ବୈଠକ ଅନୁଷ୍ଠିତ ହୋଇଯାଇଛି। ଜମନକିରା ବ୍ଲକ ଅନ୍ତର୍ଗତ ଗୁଣ୍ଡୁରୁଛୁଆଁଠାରେ ହୋଇଥିବା ବୈଠକରେ ବିଜେଡି ସାଂସଦ ପ୍ରାର୍ଥୀ ସିଧାସଳଖ ବିଜେପିକୁ ଟାର୍ଗେଟ କରି ଭୋଟରକୁ ପ୍ରଶ୍ନ କରିଥିଲେ। ସେ ପଚାରିଥିଲେ, ଗତ ନିର୍ବାଚନରେ ପ୍ରତ୍ୟେକଙ୍କ ବ୍ୟାଙ୍କ ଖାତାକୁ 15 ଲକ୍ଷ ଟଙ୍କା ଆସିବ କହିଥିଲେ ବିଜେପି ସରକାର, ହେଲେ ଆସିଲା କି? ଅନ୍ୟପଟେ 2 କୋଟି ଯୁବକ ଯୁବତୀଙ୍କୁ ଚାକିରି ଦେବା କଥା ମଧ୍ୟ କହିଥିଲେ, କିନ୍ତୁ ଦେଲେ କି ବୋଲି ଭୋଟରଙ୍କ ଆଗରେ ପ୍ରଶ୍ନ ରଖିଥିଲେ ପ୍ରଣବ ପ୍ରକାଶ ଦାସ। ଜମନକିରାରୁ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, ନୀଳାଦ୍ରି ସାୟ ମିଡିଆ ଲାଇଭ୍। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।